ନୂତନ ଜ୍ଞାନକୌଶଳରେ ନିର୍ମିତ ଡିଜେ ମେଳା ଅନୁଷ୍ଠିତ। ବ୍ରହ୍ମପୁର ଉପକଣ୍ଠସ୍ଥ ମା ମହୁରୀ କାଳୁଆଙ୍କ ପୀଠରେ ଭାରତ ପ୍ରସିଦ୍ଧ ତଥା ସ୍ୱଦେଶୀ ଜ୍ଞାନକୌଶଳରେ ବେସଫକ୍ସ କମ୍ପାନୀର ନିର୍ମିତ ସାଉଣ୍ଡ ସିଷ୍ଟମ ଡିଜେର ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଛି। ଏହି ଦୁଇଦିନିଆ ପ୍ରଦର୍ଶନୀ ମେଳାକୁ ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ତମ ଓ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଏହି ସାଉଣ୍ଡ ସିଷ୍ଟମ ସହ ଅନ୍ୟାନ୍ୟ କମ୍ପାନୀର ନିର୍ମିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷର ଗୁଣାତ୍ମକ ଓ ସ୍ୱାସ୍ଥ୍ୟ ନିରାପଦ ଯନ୍ତ୍ରପାତି ବିଷୟରେ ବିସ୍ତୃତ ଓ ପ୍ରାଞ୍ଜଳ ଭାବେ ଉପସ୍ଥାପିତ କରିଥିଲେ।
ସେକ୍ରେଟାରୀ ପାଢ଼ୀ ବାବୁ ଏବଂ ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁମାନେ ଏବଂ ମୋର ଭାଇମାନେ, ସମସ୍ତଙ୍କୁ ବର୍ଷ ହେଲା ଦେଖିକି ଆସୁଛେ, ପୁରୁଣା ବସଷ୍ଟାଣ୍ଡ ଠାରେ ଯୋଉ ଓଡ଼ିଶା ରେଡ଼ିଓ ହାଉସ୍ ଅଛି, ସେଇଠୁ ମୁଁ ବହୁତ ଜିନିଷ ନେଇକି ଯାଇଛି। ଆମ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ମନ୍ଦିରକୁ, ପ୍ରତ୍ୟେକ ଅନୁଷ୍ଠାନକୁ, ସବୁ ଜାଗାରେ ମୁଁ ମାଇକ୍ ସେଟ୍ ପହଞ୍ଚେଇଛି। ତାଙ୍କର ସର୍ଭିସ ଭଲ। ଯଦି ବି କିଛି ଖରାପ ହୁଏ, ବର୍ଷେ ଦେଢ଼ ବର୍ଷ ଭିତରେ ସେମାନେ ଯଦି ନେଇକି ଆସକୁ ସେବା ଦେଇଛନ୍ତି। ଆଜି ଯୋଉ ପରେ ବାକ୍ସ ଏଫେକ୍ସର ଗୋଟେ କମ୍ପାନୀ ନୂଆରେ ଖୋଲିଥିଲେ, ସିଏ ନିଜେ ସିଲେକ୍ସନ କରୁଛନ୍ତି। ଯେତେବେଳେ ସେଇଟା ଭଲ ନଥିଲେ ସିଏ କେବେ ସିଲେକ୍ସନ କରିବେନି। ଡିଲରସିପ ନେଇକି ଆସୁଛନ୍ତି। ମା କାଳୀ, ମା କାଳୁଆ ତାଙ୍କୁ ଆଶୀର୍ବାଦ କରିବେ ଯେ ଯୋଉ ଡିଲରସିପ ନେଇକି ଆସୁଛନ୍ତି।
ଅନ୍ୟତମ ମୁଖ୍ୟ ଅତିଥି ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ବେସଫକ୍ସ କମ୍ପାନୀର ଜ୍ଞାନକୌଶଳ ଓ ଉପାଦେୟତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ବେସଫକ୍ସ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ରଞ୍ଜିତ ପଟେଲ ଅତିଥି ରୂପେ ଯୋଗଦେଇ ଏହି ଡିଜେ ସ୍ୱାସ୍ଥ୍ୟର କ୍ଷତିକାରକ ନୁହେଁ ଏବଂ ବର୍ତ୍ତମାନର ଶବ୍ଦ ପ୍ରଦୂଷଣ ମୁକ୍ତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କର ସଭାପତି ଯୋଗଦେଇ କମ୍ପାନୀଗୁଡ଼ିକର ନିର୍ମିତ ବିଭିନ୍ନ ବ୍ରାଣ୍ଡର ଉନ୍ନତମାନର ଜିନିଷର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ।
ପଣ୍ଡା, ଓଡ଼ିଶା ରେଡ଼ିଓ ହାଉସ୍। ମୋର ବାପା ଏ ଅନୁଷ୍ଠାନ ଆରମ୍ଭ କରିଥିଲେ 1968ରୁ। ମୁଁ 2017ରୁ ମୋର କାଉଣ୍ଟର ସମ୍ଭାଳୁଛି ବାବା ଯିବା ପରେ। ଏ ଭିତରେ ମୁଁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଭିତରେ ଘାଣ୍ଟି ହେଇଛି। ଦୋକାନରେ ବସିକିରି ବିକିବା ପାଇଁ ତ ବହୁତ କିଛି ଆମେ ବିକୁଛୁ, ମାତ୍ର ବିକିଲା ପରେ ବହୁତ ହଇରାଣ ମଧ୍ୟ ଫେସ୍ କରୁଛୁ। ଲୋକ ପ୍ରଡ଼କ୍ଟ ନେଲା ପରେ ସର୍ଭିସ୍ ପ୍ରୋବ୍ଲେମ୍ ରହୁଛି, ସ୍ପିକର କଟିଯାଉଛି, HF କଟିଯାଉଛି। ଆମେ ତା ଭିତରେ କଷ୍ଟମର ତ ଫାଷ୍ଟ ଆମର ଭଗବାନ, ତ ଆମେ ଆମ ସାଇଡ଼ରୁ ବହୁତ କଷ୍ଟ ପଡ଼ି ସର୍ଭିସ୍ ଦେଉଛୁ। ତ ଏଇସବୁ ଭିତରେ ଆମେ ଖୋଜୁଥିଲୁ କାହାର ସାମାନ ବିକୁ ଆଉ ସର୍ଭିସ୍ ଯେମିତି ୱାଣ୍ଟିଂ ନ ଆସିବ। ଏ କମ୍ପାନୀର ଡିଫରେନ୍ସ ଅଛି। ଅନ୍ୟ କମ୍ପାନୀ ମାନେ କ'ଣ, ତାଙ୍କର ଯେମିତି ସ୍ପେୟାର ମାର୍କେଟରେ ବିକା ହେଉଛି, ସେମିତି ଲୁଜ୍ କମ୍ପୋନେଣ୍ଟ ସମସ୍ତଙ୍କୁ ଦେଇ ଦିଅନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଯେ ସେ ନେଲା ପରେ ସେ କାହିଁରେ ବଜାଉଛି, କେମିତି ବଜାଉଛି, ସେ ଜିନିଷଟା ତାକୁ ମ୍ୟାଚ୍ କରୁଛି କି ନାହିଁ। କଷ୍ଟମର ମଧ୍ୟ ଡାଉନ୍ ଲାଇନ୍ରେ ହଇରାଣ ହେଉଛନ୍ତି। ତ ସାର୍ଙ୍କ ପାଖରେ ଯେତେବେଳେ ମୁଁ ମିଶିଥିଲି, ମୁଁ କହିଥିଲି ବହୁତ ଅସୁବିଧା ହେଉଛି। ତ ସାର୍ ସେଇଟା ସଲ୍ୟୁସନ୍ ଆଣିଲେ ଯେ ମୁଁ ଆପଣଙ୍କୁ ଏମିତି ସିଷ୍ଟମ୍ ଦେବି, ବର୍ଷ ବର୍ଷ ଧରି ଲୋକ ବଜେଇବେ, ମେଣ୍ଟେନାନ୍ସ ଆସିବନି। ଯଦି ମେଣ୍ଟେନାନ୍ସ ଆସିବନି, ସେ ଉନ୍ନତି କରିବ। ଯଦି ସିଏ ଉନ୍ନତି କରିବ, ସିଏ ବଢ଼ିବ, ଆମେ ବଢ଼ିବା। ନଏଜ୍ ପଲ୍ୟୁସନ୍ କଥା ଯେଉଁଟା କହୁଛନ୍ତି ଆପଣ, ଏବେ ଯେଉଁ ବାଜିଲା ସିଷ୍ଟମ୍ ଆପଣ ଶୁଣିଥିବେ, ଆପଣ କାନକୁ ଟିକେ ବୋଲିକିରି ପିଞ୍ଚ କରିନଥିବ। ଅନ୍ୟ ଆପଣ ସବୁ ସିଷ୍ଟମ୍ରେ ଦେଖିଥିବେ, ଆପଣ ବାଜିଲା ପରେ କାନକୁ ଏମିତି ଏମିତି କରିବେ, ନହେଲେ ଆପଣଙ୍କର ବଡ଼ିକୁ ଇଏ। ସାଉଣ୍ଡ ଲାଉଡର ଆଉ କ୍ଲିୟର ଅଛି, ମାତ୍ରକ ଗୋଟେ ପିଞ୍ଚ କରୁନି। ଏଥିପାଇଁ ପିଞ୍ଚ କରୁନି, ତାଙ୍କେ ତାଙ୍କର ପୁରା ସିଷ୍ଟମକୁ ସଫ୍ଟୱେରରେ ଯେତେ ଡିଷ୍ଟର୍ସନ୍ ସାଉଣ୍ଡ ଅଛି ତାକୁ ସେଇଠୁ କାଟି ଦେଇଛନ୍ତି, ଖାଲି କ୍ଲିନ୍ ସାଉଣ୍ଡ ହିଁ ଦେଇଛନ୍ତି। ସେଥିପାଇଁ ମୁଁ ଲାଷ୍ଟ 2 ଦିନ ପାଇଁ ଯାଇଥିଲି ବାସ୍ ଏଫେକ୍ସରେ, ସେଇଠି ବସିକି କିଛି କଥା ହେବି। ମୁଁ 2 ଦିନଟା 7 ଦିନ ରହିଲି ସେଇଠି ସାର୍ଙ୍କ ସହିତ। ଆଉ ମୁଁ ପ୍ରତ୍ୟେକ ଜିନିଷ ସାର୍ ମୋତେ ଶୁଣେଇଲେ, ମୋ ସହିତ କାମ କରିବାର ଅଛି ହେଲେ ମୋ ସହିତ ବୁଝିବାକୁ ପଡ଼ିବ। ତମେ ଫାଷ୍ଟ ନ ବୁଝିଲେ ଆମେ ଆପଣଙ୍କୁ ସାମାନ ମଧ୍ୟ ଦେବୁନି। ଆମେ ପ୍ରଡ଼କ୍ଟ ବିକିବୁ ନିଶ୍ଚୟ, ମାତ୍ର ଏମିତି କାହାକୁ ବିକିବୁନି ଯେ ଆମ ନାଁ ଖରାପ ହେଇଯିବ।
ଶୁଣନ୍ତୁ, ଆଜି ପବିତ୍ର ପୀଠ ମା କାଳୁଆଙ୍କର ଜାଗାରେ ଅନୁଷ୍ଠିତ ହେଇଛି ଯେ 1968 ସାଲରୁ ଗୋପୀନାଥ ପଣ୍ଡା ବୋଲି ଜଣେ ଆମ ବ୍ରହ୍ମପୁରର ବ୍ୟକ୍ତିତ୍ୱ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କେ ଓଡ଼ିଶା ରେଡ଼ିଓ ହାଉସ୍ ନାଁରେ ଆମ ଜିଲ୍ଲାରେ ଫେମସ୍ ଥିଲେ ଯେ ଓଡ଼ିଶା ରେଡ଼ିଓ ହାଉସ୍ ଦ୍ୱାରା ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ମିଳୁଥିଲା। ଏବେ ମଧ୍ୟ ତାଙ୍କ ପୁଅ ତାକୁ ଜାରି ରଖିଛନ୍ତି। ତାଙ୍କର ନେତୃତ୍ୱରେ ସେ ଗୋଆ ନିଜେ ଯାଇ ଯେ ବକ୍ସ ଅଫିସର ମାଲିକ ସାଙ୍ଗରେ ମିଶି, ସେଇ କମ୍ପାନୀ ସାଙ୍ଗରେ ଡିଲ୍ କରି ଏବଂ ସାଉଣ୍ଡ ସେକ୍ସନ ଏବଂ ବିଭିନ୍ନ ପ୍ରକାର ତାର ଯେଉଁ ଇଲେକ୍ଟ୍ରୋନିକର ଜିନିଷ ରହିଛି, ତା ଆଲୋଚନା କରି ସେ ଆଜି ଓଡ଼ିଶା ପାଇଁ ଡିଲରସିପ୍ ନେଇଛନ୍ତି, ଯାହାଦ୍ୱାରା ଆମେ ଗେଷ୍ଟ ଥିଲୁ। ସାଉଣ୍ଡ ସେକ୍ସନ ମଧ୍ୟ ଶୁଣିଲୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ମଧ୍ୟ ଅଛି। ବହୁତ ସାଉଣ୍ଡ ମଧ୍ୟ ବହୁତ କ୍ଲିୟର ଅଛି। ଯେ ଆମେ ଚାହୁଁଛୁ ମା କାଳୁଆ ତାଙ୍କୁ ଆଶୀର୍ବାଦ କରୁ ଆଉ ବକ୍ସ ଅଫିସର ଉତ୍ତର ଉତ୍ତର ଉନ୍ନତି ହଉ। ଯେଉଁ ଆଜି ଡିଲରସିପ୍ ନେଇକି ଆସିଛନ୍ତି, ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ନିଶ୍ଚୟ ତାକୁ ବହୁତ ବହୁତ ସାଉଣ୍ଡ ସେକ୍ସନ ଭଲ ଅଛି ଆଉ ଆର ବିକାଶ, ଉନ୍ନତି, ବେପାର ମଧ୍ୟ ବହୁତ ଭଲ ହେବ।
यहाँ पे हमारा उड़ीसा के लिए साउंड हम लोग आज लॉन्च किए है यहाँ पे और बहुत ही लोगों का मतलब जो सपोर्ट देख रहे हैं हम लोग किरण जी के लिए, बहुत अच्छा लग रहा है हमें। ठीक है सर, हम लोग कंप्लीट साउंड सॉल्यूशन देते हैं। ऐसा नहीं कि हम लोग खाली बॉक्स बेच रहे हैं, खाली स्पीकर बेच रहे हैं, खाली ऐसे, ऐसा नहीं है। हम एक कस्टमर की नीड के हिसाब से हम लोग कंप्लीट साउंड सॉल्यूशन उसको देते हैं, ताकि वो रेंट से लेने, परचेस करने के बाद भी वो रेंट पे अगर कोई काम करे तो उसमें कोई भी उनको मेंटेनेंस, काफ़ी मेंटेनेंस कम आएगा। जब तक वो लोग कुछ छेड़ेंगे नहीं, तब तक उनको कुछ मेंटेनेंस नहीं आएगा। तो हम कंप्लीट सोल्यूशन देने की कोशिश करें। कंप्लीट सोल्यूशन मतलब आपके रिक्वायरमेंट के हिसाब से कंप्लीट सोल्यूशन देंगे हम आपको। मतलब आपका कोई छोटा रेंटल के लिए अगर आप काम करेंगे तो छोटा सिस्टम देंगे। तो सिस्टम अगर आप यहाँ पे डिस्प्ले जो किया देखेंगे तो छोटे से लेके बहुत बड़ा सिस्टम तक, बड़ा एरेना वगैरह भी अगर कवर करने के लिए भी हमने सिस्टम ट्यून करके पूरा दिया हुआ है। तो सिस्टम मतलब खाली हम बॉक्स नहीं बेच रहे, तो कंप्लीट सिस्टम ट्यून करके दे रहे हैं सर। इतना इतना होने के बाद भी हम लोग काफ़ी एग्रेसिव प्राइसिंग में प्रोडक्ट को हमने लॉन्च किया हुआ है। जहाँ तक सर्विस की बात है तो एम्पलीफायर के ऊपर हम लोग एक साल का सर्विस दे रहे हैं। हमारे स्पीकर बॉक्स के ऊपर हम लोग 3 साल की रिप्लेसमेंट गारंटी देते हैं। अगर कुछ मैन्युफैक्चर डिफेक्ट है, कभी प्लाईवुड में पाउडर आ गया, कभी साउंड की वजह से बेस बॉक्स अगर क्रैक हो गया, तो हम 3 साल की पूरी गारंटी देंगे। वारंटी नहीं, गारंटी देंगे। हम लोग पीस टू पीस रिप्लेस करके देंगे हम लोग। ये सर, मैं बाकी कंपनी की, हर कोई आप कंपनी का अपना अपना एक एजेंडा रहता है, तो बाकी उनके बारे में मैं कुछ गलत नहीं बोलूंगा, लेकिन जहाँ तक हम लोग काम कर रहे हैं इलेक्ट्रॉनिक के अंदर, एक साल की हम पूरी सर्विस दे देंगे कस्टमर को। ठीक है।
ଜେ ହରିବାବୁ, ଶ୍ୟାମପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱତ୍ୱାଧିକାରୀ ତଥା ଓଡ଼ିଆ ରେଡ଼ିଓ ହାଉସ୍ର ମାଲିକ କିରଣ ପଣ୍ଡା ମଞ୍ଚ ପରିଚାଳନା କରି ଅତିଥି ଓ ସ୍ୱାଗତ ସତ୍କାର କରିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରୁ ଆସିଥିବା ସମସ୍ତ ଡିଜେ ମାଲିକ ଓ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ଉପସ୍ଥିତ ରହି ଏ ପ୍ରଦର୍ଶନୀରେ ବୁଲିବା ସହ କମ୍ପାନୀଗୁଡ଼ିକର ଉପକରଣ ବିଷୟରେ ଅବଗତ ହୋଇଥିଲେ। ଅଶୋକ ଲେଲଣ୍ଡ, କ୍ଲେରିଅନ୍, ଟୁଫ୍, ବୁଲ୍, ଜେନେସିସ୍ ଆଦି କମ୍ପାନୀର ଇଲେକ୍ଟ୍ରୋନିକ୍ସ ଜିନିଷର ବିଭିନ୍ନ ଉପକରଣ ପ୍ରଦର୍ଶିତ ହୋଇଥିଲା। ଦୁଇଦିନିଆ ଏହି କାର୍ଯ୍ୟକ୍ରମରେ ଗ୍ରାହକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା ବୋଲି ଓଡ଼ିଆ ରେଡ଼ିଓ ହାଉସ୍ ପକ୍ଷରୁ ମାଲିକ କିରଣ ପଣ୍ଡା ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।